ଆମେ ସମ୍ବଲପୁର ଯୁବ କଂଗ୍ରେସର ଛାତ୍ରମାନେ ଆଉ ଡିସିସିର ମେମ୍ବରମାନେ ସବୁ ମିଶିକିନା ଏକଜୁଟ ହେଇକିନା ଆମେ କଂଗ୍ରେସ ଅଫିସ ନୁ ଲକ୍ଷ୍ମୀ ଟକିଜ୍ ହେଇକିନା ଆମେ ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତିରେ ମାଲ୍ୟ ଅର୍ପଣ କରିକିନା, ତେଣୁ ଆମେ ଆମର ଦାବି ଥିଲା କି ଦୀର୍ଘ 3 ଦିନ ଆଗରୁ ମଲ୍ଲିକାର୍ଜୁନ ଖଡ଼ଗେ ଗୋଟେ ର୍ୟାଲି କରିଥିଲେ ୟୁପିରେ। ବହୁତ ନିନ୍ଦନୀୟ ଘଟଣା ଯେ ବିଜେପି ବାଲେ ସେନୁ ଗଙ୍ଗା ଜଲ ଛିଟିକିନା କହିଲେ କି ଆମେ ୟୁପିର ମାଟିକେ ଆମେ ପବିତ୍ର କରୁଛୁଁ। ଯେହେତୁ ଜାତି ପ୍ରଥା କେନ୍ସି ପ୍ରକାର ନାଇଁ ହେବାର୍ କଥା, ରାଜନୀତି କରୁଛନ୍, ସଚ୍ଚା ରାଜନୀତି କରୁନ୍। ଆଗାମୀ ଦିନରେ କଂଗ୍ରେସ ଲୋକମାନେ ଯେନ୍ ଦିନ ରାଜନୀତି କରବାର୍ ବନ୍ଦ କରିଦେବେ, ମାନେ ରାଜନୀତି ତ କରୁଛନ୍ ଭଲ୍ ହେ, ନୋ ଡାଉଟ୍, ଲେକିନ୍ ବିବାଦ ରାଜନୀତି ନାଇଁ କରୁନ୍, ସଚ୍ଚା ରାଜନୀତି କରୁନ୍, ଲୋକଙ୍କ ସାଙ୍ଗେ ରହୁନ୍, ବିଶ୍ୱାସ କରୁନ୍। ସେତ୍କି ମୁଇଁ କହିବାର୍ ଲାଗି ଚାହେଁ। ହଁ, କେତେ ହେଲେ ହେବେ ନାଇଁ କହୁନ୍, ହେଲେ ନ ଆଜ୍ଞା, ଆଗାମୀ ଦିନରେ 2029 ଇଲେକ୍ସନରେ ଲୋକ ବତାବେ, ଜନସାଧାରଣ ଲୋକ ବତାବେ, ପବ୍ଲିକ ବତାବେ କି ଆମେ କାହାକେ ଭୋଟ ଦେମୁ। ଲୋକମାନେ ବୁଝି ସାରିଲେନ ରାଜନୀତି ଭୁଲ ରାଜନୀତି ହଉଛେ। ରାଜନୀତି ଏନ୍ତା ନାଇଁ କରାଯାଏ। ସଚ୍ଚା ରାଜନୀତି କରୁନ୍, ଲୋକଙ୍କର ପାଖେ ଯାଉନ୍, ଲୋକଙ୍କ ପାଖେ ଦୁଃଖ ବୁଝୁନ୍। ଆଜି ଯେନ୍ ସମ୍ବଲପୁରରେ ଯେନ୍ ବନ୍ୟା ସମସ୍ୟା, ସମ୍ବଲପୁରରେ ଟିକେ ବର୍ଷା ହେଲେ ବନ୍ୟା ସମସ୍ୟା ହେଇଯାଉଛେ, ଏଟାର ଦାୟୀ କିଏ? ଏଟାର ଦାୟୀ ସରକାର ହେ। ସମ୍ବଲପୁରରେ ଯେନ୍ ଠିକାଦାର ମାନେ, ଠିକା କର୍ମଚାରୀ ମାନେ ଯେନ୍ ରାସ୍ତା ବନେଇଛନ୍, ଯେନ୍ ଡ୍ରେନ୍ ମାନେ ବନେଇଛନ୍, ସେ ଡ୍ରେନ୍ ମାନେ 3 ଫୁଟ ତଲକେ ହେବାର କଥା, ସେ ଡ୍ରେନ୍ ମାନେ ଆଜ ତୁପିକିନା 3 ଫୁଟ ଉପର କରିଦେଇଛନ୍। ତାର ଦାୟୀ କିଏ? ସେଟା ଯେତେବେଳେ ଯେନ୍ ଠିକା କର୍ମଚାରୀ ମାନେ ଯେନ୍ ଡ୍ରେନ୍ ମାନେ ବନଉଛନ୍, ଯେନ୍ କଲେକ୍ଟର କିମ୍ବା ଏସ୍ଏମ୍ସି କମିଶନର ଯେନ୍ ଆସିକିନା ଦେଖୁଛନ୍, କେହି ସର୍ଭେ ନାଇଁ କରବାର୍। ଆଜି ସମ୍ବଲପୁରରେ କୃତ୍ରିମ ବର୍ଷା ହେଲେ ବନ୍ୟା ସମସ୍ୟା ହଉଛେ। ଆଜି ରାଉରକେଲାର ଅବସ୍ଥା କାଣା ଅଛି? ପ୍ରତ୍ୟେକ ଜିଲ୍ଲାର ଅବସ୍ଥା ଦେଖୁନ୍, ବହୁତ ଅବସ୍ଥା ଖରାପ ଅଛି। ଆଗାମୀ ଦିନରେ ଲୋକମାନେ ଜାନି ସାରିଲେନ ଭୋଟ କାହାକେ ଦେବାର ଅଛି। ମୁଇଁ ତ ସମସ୍ତଙ୍କୁ କହୁଛେ, ଭୋଟ ଲୋକ ଭାବିକେ ଦଉନ୍ ଆଉ ଯିଏ କାମ କରବା ତାକେ ଭୋଟ ଦଉନ୍।
ଆପଣ ଜାଣିଥିବେ, ଗତ 8 ତାରିଖ ଦିନ ଉତ୍ତରାଖଣ୍ଡ ହଲଦ୍ୱାନୀରେ କଂଗ୍ରେସର ଗୋଟେ କାର୍ଯ୍ୟକ୍ରମ ଥିଲା। ସେଥିରେ ଆମ ରାଜ୍ୟସଭା ଲିଡର ଅପୋଜିସନ୍ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ ଯୋଗଦାନ ଦେଇଥିଲେ। ତାଙ୍କ କାର୍ଯ୍ୟକ୍ରମ ଗଲା ପରେ ଗୋଟେ ଦିନ ପରେ 10 ତାରିଖ ଦିନ ଗୋଟେ ରାମସେନା ବୋଲିକି ଦଳଟେ, ଯାହାକି ପରିଚାଳିତ ହେଉଛନ୍ କେନ୍ଦ୍ର ସରକାର ଦ୍ୱାରା, ସେମାନେ ଯାଇକରି ଗଙ୍ଗାଜଳ ଦେଇକରି ଜାଗାକୁ ଛିଞ୍ଚନ କରିଥିଲେ, ହୋମ କରିକି ତାକୁ ଶୁଦ୍ଧିକରଣ କରିଥିଲେ। ତ ଏଟା ବହୁତ ଲଜ୍ଜାଜନକ କଥା। ଯେହେତୁ ଖଡ଼ଗେଜୀ ସେ ବିଲଙ୍ଗସ୍ କରୁଛନ୍ତି ଦଳିତ ପରିବାରରୁ, ଦଳିତ ଲୋକ ସେ, ତାଙ୍କୁ ସିଧାସଳଖ କେନ୍ଦ୍ର ସରକାର କହୁଛି ସେ ଜାତିବାଦରେ ବିଭାଜନ କରୁଛି। ଆଗ ହିନ୍ଦୁ ମୁସଲିମରେ କରୁଥିଲେ, ଏବେ ଜାତି ପ୍ରଥାରେ ଦେଶକୁ ବିଭାଜନ କରୁଛନ୍ତି। ଏଟାକୁ ଜିଲ୍ଲା କଂଗ୍ରେସ କମିଟି ସମ୍ବଲପୁର ନିନ୍ଦା କରୁଛି। ଆମେ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦାବି କରୁଛୁ।